ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଜଣେ ୭ ବର୍ଷର ଶିଶୁକୁ ଅପହରଣ କରି ପରେ ଗଳା କାଟି ହତ୍ୟା କରାଯିବା ଘଟଣା। ସୂଚନା ମୁତାବିକ, ଚାଟିକଣା ସ୍ଥିତ ପୁରୁଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗନ୍ତାୟତଙ୍କ ପୁଅ ଋଷି ଗନ୍ତାୟତ ୭ ବର୍ଷର ଶିଶୁକୁ କେହି ଜଣେ ଅପହରଣ କରିନେଇଥିଲା। ଆଉ ପରେ ପୁରୁଷୋତ୍ତମଙ୍କ ସମ୍ପର୍କୀୟକୁ ଏକ ଅଜଣା ନମ୍ବରରୁ ମେସେଜ ଆସିଲା ଯେ 3,50,000 ଟଙ୍କା ଦେଲେ ଋଷିକୁ ପାଇବେ ବୋଲି। ଏ ସମ୍ପର୍କରେ ପୁଲିସକୁ କିମ୍ବା କାହାକୁ ଜଣାଇଲେ ସ୍ଥିତି ଆହୁରି ଖରାପ ହେବ ବୋଲି ଧମକ ଦିଆଯାଇଥିଲା। ପରିବାର ଲୋକ ଓ ସମ୍ପର୍କୀୟ ଦିନସାରା ଖୋଜାଖୋଜି କରିଥିଲେ ମଧ୍ୟ ଋଷିର କୌଣସି ପତ୍ତା ପାଇନଥିଲେ। ବିଳମ୍ବିତ ରାତ୍ରିରେ ଋଷିର ମୃତଦେହ ଏକ ବସ୍ତାରେ ବନ୍ଧାଯାଇ ଘର ପଛପଟେ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରାଯିବ ବୋଲି ବିଷମକଟକ ଥାନା ଆଇଆଇସି ସମର୍ପିତା ସ୍ୱାଇଁ କହିଛନ୍ତି। ସେପଟେ ପରିବାର ଲୋକେ ନ୍ୟାୟ ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି।
ହରିଶ୍ଚନ୍ଦ୍ର ବଞ୍ଚର। ମେସେଜ ଆଇଲା ଫାଷ୍ଟ, ମେସେଜ ଆଇଲା ପରେ ଆମେ ଭଣଜା ଖୋଜୁଥିଲୁ। ଖୋଜିଲା ଭିତରେ ତାକୁ ଏମିତି ମାରିଦେଇଛୁ। ଥ୍ରେଟନିଂ ଥିଲା ହେଉଛି 3 ଲକ୍ଷ ଟଙ୍କା ଧରିକି ଆସ ପାର୍ବତୀପୁରମ, 10ଟା ଅଧେ ଭିତରେ ପହଞ୍ଚ, ପହଞ୍ଚିଲେ ତୁମ ଭଣଜାଟା ମିଳିବ, ନହେଲେ ଏମିତି କରିଦେବୁ, ମାରିଦେବୁ ବୋଲି। ଯେତେବେଳେ ନିଷ୍ପତ୍ତି ନେଉଥିଲେ ସେଇଟା ଆମେ ଡିସାଇଡ଼୍ କଲୁ, ଇଆଡ଼େ ଏମିତି ମାରିଦେଇଛନ୍ତି। ହଁ ତ ନାଇଁ, ମେସେଜ ଆସିଥିଲା 9ଟା ଅଧେ ଭିତରେ। ଆଉ କ'ଣ ଯେଉଁଟା ହେଲେ ତଦନ୍ତ କର, ଗୋଟେ ଡିସାଇଡ଼୍ଟା କ'ଣ କର, ଆଉ ଯେଉଁଟା ଦୋଷୀକୁ ତ ଦଣ୍ଡ ଦେବା ନିହାତି ଦରକାର ନା।
ପିଲାକୁ କ'ଣ ହେଲା ମୁଁ ଜାଣିନାହିଁ ଆଜ୍ଞା। ଘରେ ଶୋଇଥିଲା ଆଜ୍ଞା, ଘରେ ଶୋଇଥିଲା। ତା ଦାଦା ଡାକିଲା, ଆସେ ବାବୁ, ମାର୍କେଟ ଆଡ଼େ ଯିବା ବୋଇଲା, ଲେସ୍ ଆଣିଯିବା ଆସେ ବୋଇଲା। ପିଲା ଗଲା, ତା ଦାଦା ଆଣିକି ଏଇଠି ଛାଡ଼ିଲି ବୋଇଲେ। ସେ ପିଲା ଏଇଠିକି ଆସିଲା କି କେଉଁଠି ଥିଲା ତ ତାକୁ କିଏ ନେଇକି ତାକୁ ମାରି ଦେଇଛନ୍ତି। ମୋ ପିଲା ଶଙ୍କି କାଟି ଦେଇଛନ୍ତି। ଏଇଟା କିଏ ଜାଣି ଶୁଣି ମାରିଛି ମୋର ପିଲାକୁ? ନ୍ୟାୟ ମିଳିବାର ଅଛି। ତାକୁ ବି ସେଠି କଲବଲ ହେଇକି ମରିବ ସିଏ ବି।
ମୋର ନାତି ଗୋଟେ ଥିଲା, ଶିଶୁ ମନ୍ଦିରରେ ପଢୁଥିଲା, 8 ବର୍ଷର ହେଇଛି। ତାପରେ ଏଠି ଦୁଇ ଦାଦା ପୁତୁରା ଠିଆ ହେଲେ, ନାଇଁ ଦାଦା, ମୋତେ ଲେସ୍ ଆଣିଦେ ବୋଇଲା। ହଉ ବାବୁ, ତୁ ଘରକୁ ଯା, ମୁଇଁ ଲେସ୍ ଆଣି ଯାଉଛି ବୋଇଲା। ଏଇଠି ଛାଡ଼ିଲା, ପୁଣି ଗଲା। ସରୋଜଳା ଏଠି ଲୁଚୁଥିଲା ଯେ ତାର ପାଟି ବନ୍ଦ କରିକି ପଳେଇଛି ଧରିକି। ତା ଯେମିତିକି ତାଙ୍କେ ବେକ ଫେକ କାଟିକିରି ମାରିଛନ୍ତି, ସେମିତି ତାଙ୍କୁ ହବା ଦରକାର। ସେ ମରିବା ଦରକାର। ସେ ମଲେ ଆମେ ଶାନ୍ତି ପାଇବୁ।
ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।